ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଏଇଟା ହେଉଛି ତ ଅଫିସିଆଲ୍ ୱେବସାଇଟ୍। ବର୍ତ୍ତମାନ ଆମେମାନେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯାଇ ବର୍ତ୍ତମାନ ଆମେ ନୋଟିସ୍ ଉପରକୁ ଦେଖିବା, ଯାହାକି ଡିଟେଲ୍ସ ନୋଟିସ୍ ଉପରେ ଆପଣମାନେ ଦେଖିପାରୁଥିବେ। OSSC ତରଫରୁ VLW, ମାନେ ଆପଣମାନଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ଭିଲେଜ୍ ୱାର୍କରର ଆପଣମାନଙ୍କର ଭେକେନ୍ସି। ଆପଣମାନେ ଯଦି +2 ପାସ୍ କରିଛନ୍ତି ପିଲାମାନେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, 1610ର ଭେକେନ୍ସି ଅଛି, ଯାହା ମଧ୍ୟରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପିଲାମାନେ, ଅନୁଗୁଳ ପାଇଁ ରହିଛି 50ଟି, ବାଲେଶ୍ୱର ପାଇଁ ରହିଛି 73ଟି, ବରଗଡ଼ ପାଇଁ ରହିଛି 74ଟି, ଭଦ୍ରକ ପାଇଁ ରହିଛି 43ଟି, ବଲାଙ୍ଗୀର ପାଇଁ ରହିଛି 61ଟି, ବୌଦ୍ଧ ପାଇଁ ରହିଛି 19ଟି, କଟକ ପାଇଁ ରହିଛି ପିଲାମାନେ 72ଟି, ଦେଓଗଡ଼ ପାଇଁ ରହିଛି 11ଟି, ଢେଙ୍କାନାଳ ପାଇଁ ରହିଛି 57ଟି, ଗଜପତି ପାଇଁ ରହିଛି 13ଟି, ଜଗତସିଂହପୁର ପାଇଁ ରହିଛି 36ଟି, ଯାଜପୁର ପାଇଁ ରହିଛି ଆପଣମାନଙ୍କର 50ଟି, ଝାରସୁଗୁଡ଼ା ପାଇଁ ରହିଛି 22ଟି, କଳାହାଣ୍ଡି ପାଇଁ ରହିଛି 72ଟି, କନ୍ଧମାଳ ପାଇଁ ରହିଛି 28ଟି, କେନ୍ଦ୍ରାପଡ଼ା ପାଇଁ ରହିଛି ଆପଣମାନଙ୍କର 54ଟି, କେଉଁଝର ପାଇଁ ରହିଛି 58, ଖୋର୍ଦ୍ଧା ପାଇଁ ରହିଛି 32ଟି, କୋରାପୁଟ ପାଇଁ ରହିଛି 61, ମାଲକାନଗିରି ପାଇଁ ରହିଛି 32ଟି। ଆପଣମାନେ ପିଲାମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଟିକେ ଚେକ୍ କରିନେବେ। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆପଣମାନେ ଦେଖୁଛନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟ ଟିକେ ଚେକ୍ କରିନେବେ। ମୟୂରଭଞ୍ଜ ପାଇଁ ରହିଛି ଆପଣମାନଙ୍କର 90ଟି ଭେକେନ୍ସି। ସବୁଠାରୁ ଅଧିକା ଭେକେନ୍ସି ପିଲାମାନେ ମୟୂରଭଞ୍ଜରେ ଅଛି। ନବରଙ୍ଗପୁରରେ ଆପଣମାନଙ୍କର 36ଟି, ନୟାଗଡ଼ରେ 29ଟି, ନୂଆପଡ଼ାରେ ରହିଛି 36ଟି, ପୁରୀରୁ ରହିଛି 53ଟି, ରାୟଗଡ଼ାରେ ରହିଛି 38ଟି, ସମ୍ବଲପୁରରେ ରହିଛି 48ଟି, ସୁବର୍ଣ୍ଣପୁର ରହିଛି 34ଟି, ଗଞ୍ଜାମର ମଧ୍ୟ ତାଠାରୁ ଅଧିକା ରହିଛି, ଯାହାକି 143ଟି ଆପଣମାନଙ୍କର ଭେକେନ୍ସି ଅଛି। ସୁନ୍ଦରଗଡ଼ ରହିଛି 91ଟି। ଆପଣମାନଙ୍କ ଟୋଟାଲ୍ ପଦବୀ ଦେଖିପାରୁଥିବେ, 1610 ପଦବୀରେ ଏଇଟା ହେଉଛି ଭେକେନ୍ସି। ପିଲାମାନେ, ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପ୍ଲିକେସନ୍ ଫି ପିଲାମାନେ ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଲାଗିପାରେ, ଏପର୍ଯ୍ୟନ୍ତ କୌଣସି କନଫର୍ମ ନାହିଁ। କିନ୍ତୁ ବୟସ ସୀମା ପିଲାମାନେ ଆପଣମାନଙ୍କର 21ରୁ 38 ବୟସ, ଏଇଟା ହେଉଛି ଆପଣମାନଙ୍କର ସିଓର। ତା ସହିତ ଆପଣମାନଙ୍କର SC, ST ପିଲା ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SEBC ପିଲା ଆପଣମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ ଆପଣମାନେ ଦେଖିପାରୁଥିବେ, ଭିଲେଜ୍ ଏଗ୍ରିକଲଚରାଲ ୱାର୍କର ଆପଣମାନଙ୍କର କେବଳ +2 ସାଇନ୍ସ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତା ସହିତ +2 ଯଦି ଭୋକେସନାଲ୍ କୌଣସି କୋର୍ସ ଅଛି, ତା ସହିତ ଯଦି ଆପଣମାନଙ୍କ ହର୍ଟିକଲଚର କୌଣସି କୋର୍ସ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ରିପେୟାର ଏବଂ ମେଣ୍ଟେନାନ୍ସ ପାୱାର ଡ୍ରିଭେନ୍ ମଧ୍ୟ ଯଦି ଆପଣମାନଙ୍କର ମେସିନାରୀ ଯଦି PG PDFM କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, HEW ମାନେ ହର୍ଟିକଲଚର ଏକ୍ସଟର୍ନର, ତା ସହିତ ଭିଲେଜ୍ ଏଗ୍ରିକଲଚର ୱାର୍କରର ମଧ୍ୟ ସେମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି। ଯଦି ଆପଣମାନେ ସେସବୁ କରିନାହାନ୍ତି, ଯଦି 3 ଇୟର୍ ଡିପ୍ଲୋମା କରିଛନ୍ତି ଆପଣମାନେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦରମା ଆପଣମାନଙ୍କର ଗ୍ରେଡ୍ ପେ ଆପଣମାନଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କର ଆଶା କରାଯାଉଛି, ଏଇ ଯେଉଁ OSSSର ଭେକେନ୍ସିଟି ପିଲାମାନେ ଆପଣମାନଙ୍କର ନିଶ୍ଚିତ ଭାବେ ରଜ ପରେ ଆପଣମାନଙ୍କର ଭେକେନ୍ସିଟି ଆସିବାର ଚାନ୍ସ ରହିଛି। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ। ଆପଣମାନଙ୍କୁ ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍ଟି ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡ଼େଟ୍ କରିଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, 1610ର ଭେକେନ୍ସି ପଞ୍ଚାୟତରେ ଆପଣମାନଙ୍କୁ ନିଜ ନିଜ ପଞ୍ଚାୟତରେ ନିଜ ନିଜେ ପୋଷ୍ଟିଂ ପାଇବେ। ମାନେ ବହୁତ ଯେମିତି PO ଆପଣମାନଙ୍କର ପଞ୍ଚାୟତ POର ଭେକେନ୍ସି ଆସିଥିଲା, ଠିକ୍ ସେଇଭଳି ଏଇ ଭେକେନ୍ସିଟି ପିଲାମାନେ ହାତ ଛଡ଼ା କରିବେ ନାହିଁ। ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିନେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିବେ। ଏଇଟା ହେଉଛି ନ୍ୟୁ ଅପଡ଼େଟ୍, ମାନେ ଆପଣମାନଙ୍କର OSSSର ଆପଣମାନଙ୍କର ଭେକେନ୍ସି ଆସିବାର ଅପଡ଼େଟ୍।